ସେଗୁଡ଼ା ଶୁଣନ୍ତୁ, ସେଗୁଡ଼ା ହେଲା ମାନେ ରାଜନୀତି। ତା ଦେହରେ ଆମର ମାନେ ଆମେ କେତେବେଳେ ନଥିଲୁ ତା ଦେହରେ, ଏବେ ବି ନାହୁଁ। ତେଣୁ ଏଇ ଯେଉଁ ଗଣତାନ୍ତ୍ରିକ ଇଏରେ ସମସ୍ତଙ୍କ କହିବାର ଅଧିକାର ଅଛି, ବିଭିନ୍ନ କଥା ଶୁଣାଯିବ, କିନ୍ତୁ କାର୍ଯ୍ୟରେ ଯେଉଁଟା ପରିଣତ ହେବ ସେଇଟା ହିଁ ଇଏ। ଏମିତି ସ୍ପେକୁଲେସନରେ କୁହାଯାଏ, ୟାର କିଛି ମିନିଂ ନାହିଁ। ଶୁଣନ୍ତୁ, ମୁଁ କହୁଛି, ମୁଁ ସେଇଥିପାଇଁ ଆଗରୁ କହିଛି ଯେ ରାଜ୍ୟବାସୀଙ୍କ ଉନ୍ନତିରେ ଜମା ରାଜନୀତି ନ ପଡ଼ୁ। ଏଇ ଯେଉଁ ଯେ ଯାହାର ଯିଏ କଂଗ୍ରେସ ତା'ର ମେମ୍ବରସିପ୍ କାଲକୁଲେସନ୍ କରୁ, ବିଜେପି ତା'ର ମେମ୍ବରସିପ୍ କରୁ ଏବଂ ବିଜେଡ଼ି ବି ତା ମେମ୍ବରସିପ୍ କରୁ, ଡ୍ରାଇଭ୍ କରୁ। କିନ୍ତୁ ୟା ଦେହରେ ଯେଉଁ ଏଠି ରାସ୍ତାଘାଟରେ ଇଏ ନ କରିକି ଯେମିତି ଡାଉନ୍ ଟୁ ଆର୍ଥ, ଯେମିତି ଯାଇକି ପ୍ରପର୍ ଇଏରେ ସମସ୍ତଙ୍କ ଘରେ ଘରେ ପହଞ୍ଚି ଯେମିତି ମେମ୍ବରସିପ୍ ହେବ, ସେଇଟା ହେଲା। ଆଉ ନହେଲେ ଏମିତି ରାସ୍ତାଘାଟରେ କରିଦେବ, ତା ଦେହରେ କିଛି ତା'ର ମୂଲ୍ୟ ନାହିଁ ବୋଲି ମୋର ମତ। ଶୁଣନ୍ତୁ, ମୁଁ ଏଇଟା ଏକଦମ ଅପ୍ରିୟ ସତ୍ୟ କଥା, ସରକାର ଆସିବା ଜମା 3-4 ମାସ ହେଇଛି। ବର୍ତ୍ତମାନ ୟା ଉପରେ କିଛି କମେଣ୍ଟ ଦେବାଟା ବହୁତ ଆର୍ଲିୟର ଜିନିଷ, କମେଣ୍ଟ ଦେବାଟା ଠିକ୍ ନୁହେଁ। ଆମେ ଅପେକ୍ଷା କରିବା ସମୟକୁ, ବର୍ଷ 2 ବର୍ଷ ଗଲା ପରେ ୟା ଉପରେ ଆମେ ଚିନ୍ତା କରିବା ଆକ୍ଚୁଆଲି ଓଡ଼ିଶା ଅସ୍ମିତା ହେଇଛି ନା ସ୍ଲୋଗାନବାଜି କରି ମାନେ ଆସିଛନ୍ତି ରାଜନୀତି। ସେଗୁଡ଼ା ଶୁଣନ୍ତୁ, ସେଗୁଡ଼ା ହେଲା ମାନେ ରାଜନୀତି। ତା ଦେହରେ ଆମର ମାନେ ଆମେ କେତେବେଳେ ନଥିଲୁ ତା ଦେହରେ, ଏବେ ବି ନାହୁଁ। ତେଣୁ ଏଇ ଯେଉଁ ଗଣତାନ୍ତ୍ରିକ ଇଏରେ ସମସ୍ତଙ୍କ କହିବାର ଅଧିକାର ଅଛି, ବିଭିନ୍ନ କଥା ଶୁଣାଯିବ, କିନ୍ତୁ କାର୍ଯ୍ୟରେ ଯେଉଁଟା ପରିଣତ ହେବ ସେଇଟା ହିଁ ଇଏ। ଏମିତି ସ୍ପେକୁଲେସନରେ କୁହାଯାଏ, ୟାର କିଛି ମିନିଂ ନାହିଁ। ଶୁଣନ୍ତୁ, ମୁଁ କହୁଛି, ମୁଁ ସେଇଥିପାଇଁ ଆଗରୁ କହିଛି ଯେ ରାଜ୍ୟବାସୀଙ୍କ ଉନ୍ନତିରେ ଜମା ରାଜନୀତି ନ ପଡ଼ୁ। ଏଇ ଯେଉଁ ଯେ ଯାହାର ଯିଏ କଂଗ୍ରେସ ତା'ର ମେମ୍ବରସିପ୍ କାଲକୁଲେସନ୍ କରୁ, ବିଜେପି ତା'ର ମେମ୍ବରସିପ୍ କରୁ ଏବଂ ବିଜେଡ଼ି ବି ତା ମେମ୍ବରସିପ୍ କରୁ, ଡ୍ରାଇଭ୍ କରୁ। କିନ୍ତୁ ୟା ଦେହରେ ଯେଉଁ ଏଠି ରାସ୍ତାଘାଟରେ ଇଏ ନ କରିକି ଯେମିତି ଡାଉନ୍ ଟୁ ଆର୍ଥ, ଯେମିତି ଯାଇକି ପ୍ରପର୍ ଇଏରେ ସମସ୍ତଙ୍କ ଘରେ ଘରେ ପହଞ୍ଚି ଯେମିତି ମେମ୍ବରସିପ୍ ହେବ, ସେଇଟା ହେଲା। ଆଉ ନହେଲେ ଏମିତି ରାସ୍ତାଘାଟରେ କରିଦେବ, ତା ଦେହରେ କିଛି ତା'ର ମୂଲ୍ୟ ନାହିଁ ବୋଲି ମୋର ମତ। ଶୁଣନ୍ତୁ, ମୁଁ ଏଇଟା ଏକଦମ ଅପ୍ରିୟ ସତ୍ୟ କଥା, ସରକାର ଆସିବା ଜମା 3-4 ମାସ ହେଇଛି। ବର୍ତ୍ତମାନ ୟା ଉପରେ କିଛି କମେଣ୍ଟ ଦେବାଟା ବହୁତ ଆର୍ଲିୟର ଜିନିଷ, କମେଣ୍ଟ ଦେବାଟା ଠିକ୍ ନୁହେଁ। ଆମେ ଅପେକ୍ଷା କରିବା ସମୟକୁ, ବର୍ଷ 2 ବର୍ଷ ଗଲା ପରେ ୟା ଉପରେ ଆମେ ଚିନ୍ତା କରିବା ଆକ୍ଚୁଆଲି ଓଡ଼ିଶା ଅସ୍ମିତା ହେଇଛି ନା ସ୍ଲୋଗାନବାଜି କରି ମାନେ ଆସିଛନ୍ତି ରାଜନୀତି।